Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ ଜୀବନ ପାଇଁ ଶ୍ୱାସକ୍ରିୟା ତୁମ ପାଇଁ କାମ 9.5ର ପଢ଼ିବା। ଏଇଟା ଆମର ଭାଗ 3। ଭାଗ 3, ଭାଗ 1, ଭାଗ 2 ଅଲରେଡ଼ି ମୁଁ ତୁମ ସହିତ ସେୟାର କରିସାରିଛି, ମୁଁ ପଢ଼େଇ ସାରିଛି। ଏଇ ଭାଗ 3 ଆଜି ଏ ବିଷୟଟି ଆମେ ସାରିଦେବା। ତାହେଲେ ଭାଗ 3ରେ ଆମେ ପ୍ରଥମେ ତୁମ ପାଇଁ କାମ 9.5। ଏଠି ଚିତ୍ର ତୁମେ ଦେଖିପାରୁଛ, ଆମ ଶ୍ୱାସକ୍ରିୟା କେମିତି ହୃତ୍ପିଣ୍ଡରେ ବାୟୁ ସଞ୍ଚାଳନ ହେଉଛି ସେ କଥା ଏଠି ଆମେ ପଢ଼ିବା। ତାହେଲେ ନିଶ୍ୱାସ ପ୍ରଶ୍ୱାସ ଦର୍ଶାଇବା ପାଇଁ ଏଠି ଗୋଟିଏ ନମୁନାଟିଏ ଦେଇଛି, ଆମେ କେମିତି କରିବା। ତାହେଲେ ମଣିଷର ଶ୍ୱାସକ୍ରିୟା ଆମେ ପଢ଼ୁଛେ 9.5। ଚିତ୍ରରେ ଦିଆଯାଇଥିବା ଭଳି ଚଉଡ଼ା ପ୍ଲାଷ୍ଟିକ୍ ମୁହଁବାଲା ଆମେ ବୋତଲ ନେବା। ତାହେଲେ ଚଉଡ଼ା ପ୍ଲାଷ୍ଟିକ୍ର ବୋତଲ ନେବା, ଟିକେ ମୁହଁ ତାର ବଡ଼ ହେଇଥିବ, ଏଇଭଳିଆ ବୋତଲ ନେଇଯିବା। ତାପରେ କ'ଣ କରିବା? ତାହାର ତଳ ପଟକୁ କାଟିଦେବା। କାଟିଦେଇକି ଉପର ମୁହଁରେ ଥିବା ଠିପିରେ ଏପରି ଏକ କଣା କରିବା ଯେପରି ତା ମଧ୍ୟ ଦେଇ କାଚ ନଳୀଟେ ବୋତଲ ଭିତରକୁ ପଶିପାରିବ। ନଳୀର ଅଗ୍ରଭାଗ ଦୁଇ କେନିଆ ହୋଇଥିବା ଦରକାର। ଏଇଭଳିଆ ଦୁଇ କେନିଆ ହେଇଥିବ ନଳୀର ଅଗ୍ରଭାଗ। ଆଉ ସେଇ ଦୁଇଟି କେନାରେ ଆମେ ଦୁଇଟି ବେଲୁନ, ପ୍ରତ୍ୟେକ କେନାର ଅଗ୍ରରେ ଫୁଙ୍କା ଯାଇନଥିବା ଦୁଇଟି ବେଲୁନ ଆମେ ଲଗାଇଦେବା। ବୋତଲ ଖୋଲା ତଳ ଭାଗ, ଯେଉଁ ଅଧାରୁ ଆମେ ବୋତଲଟାକୁ କାଟି ଦେଇଥିବା, ଖୋଲା ତଳ ଭାଗ, ସେଇ ତଳ ଭାଗରେ ଏକ ରବର ବ୍ୟାଣ୍ଡ, ବେଲୁନ ଫେଲୁନ ହେଲେ ଚଳିବ, କିମ୍ବା ପତଳା ରବର ଟାଇଟ୍ କରିକି ପୁରା ବାନ୍ଧିଦେବା। ପତଳା ରବରକୁ ଖଣ୍ଡେ ପ୍ଲାଷ୍ଟିକ୍ ଦ୍ୱାରା ବାନ୍ଧିଦେବା। ବୋତଲକୁ ବାୟୁମୁକ୍ତ କରି ଠିପି ବନ୍ଦ କରିବା, ଯେମିତି ବୋତଲ ଭିତରେ ବେଶୀ ବାୟୁ ରହିବନି। ଠିପି ବନ୍ଦ କରିବା। ତଳ ଭାଗରେ ଲାଗିଥିବା ରବର ବା ପ୍ଲାଷ୍ଟିକ୍ ଆବରଣକୁ ଟିକେ ତଳ ଆଡ଼କୁ ଏମିତି ଟାଣିବା। ଏଇଠି ଯେମିତି ଟଣାଯାଇଛି, ଏମିତି ତୁମେ ତଳ ଆଡ଼କୁ ଯଦି ଟାଣିବ ତାହେଲେ ଦେଖିବ ବେଲୁନ ଦୁଇଟି ଟିକେ ଫୁଲିଯିବ। କାହିଁକି ନା ତଳ ଆଡ଼କୁ ଟାଣି ଆଣିଲେ ବୋତଲ ଭିତରେ ଯେତିକି ବାୟୁ ଥିବ ସେ ବାୟୁ ତଳକୁ ଠେଲି ହେଇ ଆସିବ। କାହିଁକି ନା ବୋତଲ ଭିତରେ ଟିକେ ଆକାର ବଢ଼ିଗଲା। ତାହେଲେ ତଳ ଆଡ଼କୁ ଆମେ ଯେତେବେଳେ ଟାଣିବା, ବୋତଲ ଭିତରେ ଥିବା ବେଲୁନକୁ ଦେଖିବା ଯେ ଏଇ ଦେଖିବା ଯେ ତଳ ଆବରଣକୁ ଉପରକୁ ଠେଲ ଓ ବେଲୁନକୁ ଲକ୍ଷ୍ୟ କର। ଉଭୟ କ୍ଷେତ୍ରରେ ଆମେ କ'ଣ ଦେଖିବା? ବେଲୁନର ପରିବର୍ତ୍ତନ। କ'ଣ ବେଲୁନର ପରିବର୍ତ୍ତନ ନା ତଳ ଆଡ଼କୁ ଟାଣିଲା ବେଳକୁ ବେଲୁନ ଦୁଇଟି ଟିକେ ଫୁଲି ଯାଉଛି, ଆଉ ସେଇ ରବରକୁ, ଯେଉଁ ପତଳା ରବର ବୋତଲର ତଳ ପଟରେ ବନ୍ଧାଯାଇଛି, ତାକୁ ଯଦି ଏମିତି ଉପରକୁ ଠେଲିବା, ଯେମିତିକି ଏଇ ଚିତ୍ରରେ ଠେଲା ଯାଇଛି, ଉପରକୁ ଠେଲା ଯାଇଛି, ସେତେବେଳେ ବେଲୁନ ଦୁଇଟା ପୁଣି ପୁସ୍କି ଯାଉଛି। ଏପରି କାହିଁକି ହେଲା ନା ବେଲୁନର ଯେଉଁ ପରିବର୍ତ୍ତନ ହେଲା ତାର ବାୟୁ ଚାପ ଯୋଗୁଁ ହିଁ ଏ ପରିବର୍ତ୍ତନ ହେଇଛି। ତାମାନେ ଆମେ ଯେତେବେଳେ କିଛି ବାୟୁ, ପ୍ରଶ୍ୱାସ ବାୟୁ ଭିତରକୁ ନେଲେ, ସେତେବେଳେ ଆମ ବକ୍ଷ ଗହ୍ୱରର ଆକାର ବା ତା ଭିତରେ ଯେଉଁ ଆୟତନ ସେଇଟା ବଢ଼ିଲା ବେଳକୁ ହିଁ ଅଧିକ ବାୟୁ ପ୍ରବେଶ କରୁଛି। ଠିକ୍ ସେମିତି ଚାପ ସୃଷ୍ଟି କଲେ ଚାପି ହେଇକି ବାୟୁ ବାହାରକୁ ଯାଉଛି, ସେତେବେଳେ ଚାପ ଯେତେବେଳେ ଆମେ ଦେଉଛନ୍ତି ଠିକ୍ ଗୋଟେ ଠେଲା ବଳ ଏବଂ ଆମର ଯେଉଁ ନିଶ୍ୱାସ ବାୟୁ ବାହାରକୁ ଚାଲିଯାଉଛି। ତାହେଲେ ଏଇ ପରୀକ୍ଷାରୁ ଆମେ ଜାଣିଲେ ଯେ ଆମ ବକ୍ଷ ଗହ୍ୱର ଭିତରେ ଫୁସଫୁସ ଯେଉଁ ରହିଛି ସେଠି ବାୟୁର ଚାପ କମ୍ ବେଶୀ ଆମେ କରୁଛେ, ନିୟନ୍ତ୍ରଣ କରୁଛେ। ଆମେ ଥରେ ପ୍ରଶ୍ୱାସ ବାୟୁ ନେଉଛେ, ଥରେ ନିଶ୍ୱାସ ବାୟୁ ଛାଡ଼ୁଛେ। ଏବେ ତୁମ ପାଇଁ କାମ 9 ଦଶମିକ। ତାହେଲେ ନିଶ୍ୱାସ ପ୍ରଶ୍ୱାସ ବୁଝିବା ପାଇଁ ଏଇ ନମୁନାଟି ତୁମ ପାଇଁ ବହୁତ ସହାୟକ ହେବ। ଏବେ ଚାଲ ଆମେ 9.4, ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ। ଆମେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ପ୍ରଶ୍ୱାସ ବାୟୁ ନେଉ ସେଥିରେ ବାୟୁମଣ୍ଡଳରୁ ଅମ୍ଳଜାନ ନେଉ, ଯେଉଁ ନିଶ୍ୱାସ ଆମେ ଛାଡ଼ିଥାଉ ସେଥିରେ ଆମେ ଅଙ୍ଗାରକାମ୍ଳ ଛାଡ଼ୁ। କିନ୍ତୁ ଏଟାକୁ ଟିକେ ପରୀକ୍ଷା କରି ଦେଖିବା। ଗୋଟିଏ ପରିଷ୍କାର ପରୀକ୍ଷା ନଳୀ ନିଅ କିମ୍ବା କାଚ ବୋତଲ ନେଲେ ବି ଚଳିବ, ପ୍ଲାଷ୍ଟିକ୍ ବୋତଲଟେ ନେଲେ ବି ଚଳିବ। ତାହେଲେ ଠିପିରେ ଗୋଟେ କଣା କରିଦିଅ। ଗୋଟିଏ ଷ୍ଟ୍ର, ଯେଉଁଥିରେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଗୋଟିଏ ଷ୍ଟ୍ର ତା ଭିତରକୁ ଭର୍ତ୍ତି କରିଦେବା। ପତଳା ନଳୀ ବୋତଲର ଖୋଲା ମୁହଁରେ ଆମେ ତାକୁ ଲଗେଇଦେବା। ସଦ୍ୟ ପ୍ରସ୍ତୁତ ଚୂନ ପାଣି ଏଇ ପରୀକ୍ଷା ନଳୀରେ ରଖିବା ଆଉ ଗୋଟିଏ ପ୍ଲାଷ୍ଟିକ୍ ନଳୀ ସେଇ କଣା ଦେଇ ଭର୍ତ୍ତି କରିଦେବା। ଏବେ ଚୂନ ପାଣି ଭିତରେ ଯେମିତି ସେ ନଳୀଟି ବୁଡ଼ି ରହିବ। ବର୍ତ୍ତମାନ ପ୍ଲାଷ୍ଟିକ୍ ନଳୀକୁ ଧୀରେ ଧୀରେ ଫୁଙ୍କିବା। ଆମେ ତାମାନେ ତା ଭିତରୁ ବାୟୁ ପ୍ରବେଶ କରାଇଲେ ଚୂନ ପାଣିର କ'ଣ ପରିବର୍ତ୍ତନ? ଚୂନ ପାଣିର ରଙ୍ଗ ବଦଳିଯିବ, ଏହା ଦୁଧିଆ ରଙ୍ଗ ହେଇଯିବ। ଏପରି କାହିଁକି ହେଲା ନା, ଆମେ ଯେଉଁ ବାୟୁ ଚୂନ ପାଣି ଭିତରକୁ ପ୍ରବେଶ କରାଇଲେ ସେଇ ବାୟୁରେ ଅଙ୍ଗାରକାମ୍ଳ ଅଛି। ଅଙ୍ଗାରକାମ୍ଳ ଚୂନ ପାଣି ସହିତ ପ୍ରତିକ୍ରିୟା କଲେ କ୍ୟାଲସିୟମ୍ କାର୍ବୋନେଟ୍ର ସ୍ଫଟିକ ତିଆରି ହେବା ସଙ୍ଗେ ସଙ୍ଗେ ଚୂନ ପାଣିର ରଙ୍ଗ ବଦଳିକି ଦୁଧିଆ ହେଇଗଲା। ତୁମେ ଜାଣ ଯେ ତାହେଲେ ଯାହା ସବୁ ହେଇଛି ଏଠି ଲେଖାଯାଇଛି, କ'ଣ ସବୁ ପରିବର୍ତ୍ତନ ହେଇଛି। ତୁମେ ଜାଣ ଯେ ଆମେ ଯେଉଁ ବାୟୁ ପ୍ରଶ୍ୱାସରେ ନେଉ ଓ ନିଶ୍ୱାସରେ ଛାଡ଼ୁ, ସେଥିରେ ଭିନ୍ନ ଭିନ୍ନ ଗ୍ୟାସ୍ ରହିଛି। ଆମ ଯେଉଁ ପ୍ରଶ୍ୱାସ ବାୟୁ ଆମେ ନେଲେ ଭିତରକୁ, ସେଥିରେ ଅମ୍ଳଜାନ, ଯେଉଁ ନିଶ୍ୱାସ ବାୟୁ ଛାଡ଼ିଲେ ସେଥିରେ ଅଙ୍ଗାରକାମ୍ଳ। ତେବେ ଆମ ନିଶ୍ୱାସରେ କ'ଣ ଥାଏ ଆମେ ଜାଣିଛନ୍ତି, ଅଙ୍ଗାରକାମ୍ଳ। ଖାଲି ଅଙ୍ଗାରକାମ୍ଳ ନା ଅଙ୍ଗାରକାମ୍ଳ ସହିତ ଅନ୍ୟ କିଛି ଗ୍ୟାସ୍? ନା, ଅନ୍ୟ କିଛି ଗ୍ୟାସ୍ ବି ରହିଛି। ତୁମେ ଯଦି ନିଜର ନିଶ୍ୱାସ, ହଁ, ତୁମେ ଯଦି ଏକ ଦ୍ରବଣରେ ନିଜର ନିଶ୍ୱାସ ପଡ଼ିବାକୁ ଦେବ, ତେବେ ଜଳକଣାର ଏକ ଆସ୍ତରଣ ଏହା ଉପରେ ପଡ଼ିବାର ଦେଖିବ। ଏହି ଜଳବିନ୍ଦୁ କେଉଁଠୁ ଆସିଲା? ତାହେଲେ ଦେଖ, ଆମେ ଯେଉଁ ନିଶ୍ୱାସ ବାୟୁ ଛାଡ଼ୁଛେ, ଯଦି ସେ ଗୋଟେ ପୃଷ୍ଠ ଉପରକୁ ଗୋଟେ ଅଇନା ହେଲେ ବହୁତ ଭଲ ହେବ। ଅଇନା ସାମ୍ନାରେ ରଖିକି ମୁହଁ ଆଗରେ ଆମେ ଯେଉଁ ନିଶ୍ୱାସ ବାୟୁ ଛାଡ଼ିବା, ଟିକେ ଏମିତି ଜୋର କରି ଛାଡ଼ିବା, ହା ହା କରିକି ଦୁଇଥର ଛାଡ଼ିବା, ଦେଖିବା ସେ ଆଇନାରେ ଛୋଟ ଛୋଟ ଜଳବିନ୍ଦୁ ସବୁ ଲାଗିଯିବ। ଏ ଜଳବିନ୍ଦୁ କେଉଁଠୁ ଆସିଲା ନା, ଆମେ ଯେଉଁ ନିଶ୍ୱାସ ବାୟୁ ଛାଡ଼ିଲେ ସେଥିରେ ଅଙ୍ଗାରକାମ୍ଳ ଛଡ଼ା ଏ ଜଳବିନ୍ଦୁ ମଧ୍ୟ ରହିଥିଲା, ଆଉ କିଛି ଅମ୍ଳଜାନ ମଧ୍ୟ ରହିଛି। କିନ୍ତୁ ଆମେ ଯେଉଁ ବାୟୁ ନେଲେ ସେଇଥିରେ ଅମ୍ଳଜାନ ପରିମାଣ ଅଧିକା, ପ୍ରଶ୍ୱାସ ବାୟୁ, ଅଙ୍ଗାରକାମ୍ଳ ପରିମାଣ କମ୍। କିନ୍ତୁ ଯେଉଁ ବାୟୁ ଆମେ ଛାଡ଼ିଲେ ସେଥିରେ ଅଙ୍ଗାରକାମ୍ଳ ପରିମାଣ ହେଉଛି ବେଶୀ, ଅମ୍ଳଜାନ ପରିମାଣ କମ୍। ତାହେଲେ ଫୁସଫୁସ ଏଠି ଦେଇଛି ପ୍ରଶ୍ୱାସ ବାୟୁ 21% ଅମ୍ଳଜାନ। ଏଇଠି ତୁମେ ଦେଖିଲେ ଭଲକି ବୁଝିପାରିବ। ଆମେ ଯେଉଁ ପ୍ରଶ୍ୱାସ ବାୟୁ ନେଲେ ସେଥିରେ 21% ଥିଲା ଅମ୍ଳଜାନ, ଆଉ ଅଙ୍ଗାରକାମ୍ଳ ଥିଲା 0.04। କିନ୍ତୁ ଆମେ ଯେଉଁ ଛାଡ଼ିଲେ ନିଶ୍ୱାସ ବାୟୁ, ସେଥିରେ 16.4 ହେଉଛି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ 4.4। ତାହେଲେ 0.4ରୁ 4.4 ଅଙ୍ଗାରକାମ୍ଳ ବଢ଼ିଗଲା। କ'ଣ ବୁଝିପାରୁଛ? ସେମିତି ଅମ୍ଳଜାନ 21ରୁ କମିକି 16 ହେଇଗଲା। ତାମାନେ କିଛି ଅମ୍ଳଜାନ ଅଙ୍ଗାରକାମ୍ଳରେ ପରିବର୍ତ୍ତନ ହେଇଗଲା। ଇଏ କାହିଁକି ହେଲା? ଏପରି କାହିଁକି ହେଲା ନା, ଆମେ ଯେଉଁ ଅମ୍ଳଜାନ ନେଲେ ପ୍ରଶ୍ୱାସ ବାୟୁରେ, ସେ ଯାଇକି ଆମ ଶରୀର ଭିତରେ ବହୁତ ବଡ଼ କାମ କଲା, ଆମ ଖାଦ୍ୟକୁ ଜାରଣ କଲା, ସେଥିରୁ ଶକ୍ତି ସୃଷ୍ଟି ହେଲା। ଏବଂ ଖାଦ୍ୟ ଯେଉଁ ଜାରଣ ହେଲା ସେ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟର ଜାରଣରୁ କେବଳ ଶକ୍ତି ନୁହେଁ, ଶକ୍ତି ସହିତ କିଛି ଅଙ୍ଗାରକାମ୍ଳ ବି ସୃଷ୍ଟି ହେଇଗଲା। ତେଣୁ ଆମ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଗଲା। ଏବେ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଦେଇଛି, ଆମେ ଗୋଟେ ପରେ ଗୋଟେ ପଢ଼ିବା। ପ୍ରାଣୀମାନଙ୍କର ଶ୍ୱସନ ଚାଲ ପଢ଼ିବା। ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ, ପକ୍ଷୀମାନେ ମଣିଷ ପରି ସେମାନଙ୍କର ଫୁସଫୁସ ଅଛି, ଆଉ ଏ ଫୁସଫୁସ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ସେହିପରି ମଣିଷ ଯେମିତି ଶ୍ୱାସକ୍ରିୟା କରେ, ତାହେଲେ ଗାଈ, ଛେଳି, ମେଣ୍ଢା, ହାତୀ ଏମାନେ ଠିକ୍ ସେହିପରି ଶ୍ୱାସକ୍ରିୟା କରନ୍ତି। ତେବେ ଅନ୍ୟ କେତେକ ପ୍ରାଣୀ ଅଛନ୍ତି, ସେମାନଙ୍କ ଶ୍ୱାସ ପ୍ରକ୍ରିୟା, ନିଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟା ଟିକେ ଭିନ୍ନ। ସେମାନେ ମଣିଷ ପରି ଫୁସଫୁସ ଅଛି କି ନା ନାହିଁ? କ'ଣ ସେସବୁ ପ୍ରାଣୀ? ତାଙ୍କ ଭିତରୁ ଗୋଟିଏ ହେଲା ଅସରପା। ଅସରପା ଦେହରେ ଛୋଟ ଛୋଟ ରନ୍ଧ୍ର ଥାଏ, ତାମାନେ ଆମ ଭଳିଆ ତା'ର ଶ୍ୱାସଯନ୍ତ୍ର ନାହିଁ, ଆମ ଭଳିଆ ନାକପୁଡ଼ା ନାହିଁ, କିନ୍ତୁ ଛୋଟ ଛୋଟ ରନ୍ଧ୍ର ଅଛି। ଏଇ ରନ୍ଧ୍ରକୁ ସ୍ପାଇରାକିଲ୍ କହନ୍ତି। ଏଇ ସ୍ପାଇରାକିଲ୍ ହେଉଛି ତା'ର ଶ୍ୱାସରନ୍ଧ୍ର। ଅନ୍ୟ କୀଟପତଙ୍ଗମାନଙ୍କର ମଧ୍ୟ ସେଇଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସ ନଳୀ ରହିଛି। ଶ୍ୱାସରନ୍ଧ୍ର ସହିତ ଶ୍ୱାସନଳୀ ରହିଛି। ଏହି ଶ୍ୱାସନଳୀ ସାହାଯ୍ୟରେ ସେମାନେ ବାୟୁ ଶରୀର ମଧ୍ୟକୁ ନେଇଥାନ୍ତି। ବାୟୁ ଶ୍ୱାସରନ୍ଧ୍ର ଦେଇ ଶ୍ୱାସ ନଳୀକୁ ଯାଇଥାଏ। ଶ୍ୱାସରନ୍ଧ୍ର ଶରୀରରେ ରହିଲା, ଶ୍ୱାସନଳୀ ଶରୀର ଭିତରେ ରହିଲା। ସେଠାରୁ ତାହା ଶରୀରର ବିଭିନ୍ନ କୋଷକୁ ଯାଇଥାଏ। ଆଉ ବିସରଣ ପ୍ରକ୍ରିୟାଟି କାମ କରିଥାଏ। ବିସରଣ ପ୍ରକ୍ରିୟା ଦ୍ୱାରା ସେମାନଙ୍କର ବାୟୁ ଶରୀର ସାରା ଖେଳେଇ ହେଇଯାଇଥାଏ। ସେହିପରି ଶରୀର କୋଶିକାରୁ ଶ୍ୱାସ କ୍ରିୟାରେ ବାୟୁ ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ବାହାରକୁ ବାହାରିଥାଏ। ତାମାନେ ଯେଉଁ ଶ୍ୱାସରନ୍ଧ୍ର ଦ୍ୱାରା ସେ ବାୟୁ ଶରୀର ଭିତରକୁ ନେଇଥିଲା, ସେଇ ଶ୍ୱାସରନ୍ଧ୍ର ଦ୍ୱାରା ପୁଣି ସେ ବାୟୁ ଶରୀରରୁ ବାହାରକୁ ଛାଡ଼ିଦେଲା। ତାହେଲେ ଶ୍ୱାସରନ୍ଧ୍ର ଏଠି କାମ କରୁଛି। କିନ୍ତୁ ଜିଆ ଭଳି କେତେକ ପ୍ରାଣୀ ଅଛନ୍ତି, ଜିଆ, ସେମାନଙ୍କର ଜିଆ, ଜୋକ, ଏମାନଙ୍କର ଓଦାଳିଆ ଚର୍ମ, ସେଇ ଚର୍ମରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ସହଜରେ ବିନିମୟ ହୋଇଥାଏ। ଏଠି ମଧ୍ୟ ବିସରଣ ପ୍ରକ୍ରିୟା କାମ କରୁଛି। ସେମିତି ବେଙ୍ଗ, ମଣିଷ ପରି ବେଙ୍ଗର ଦୁଇଟି ଫୁସଫୁସ ଅଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ଏଥିରୁ ଜଣାପଡ଼ିଲା ବେଙ୍ଗ ଦୁଇ ପ୍ରକାର ଶ୍ୱାସକ୍ରିୟା କରିପାରେ। ମଣିଷ ଭଳିଆ ତାର କ'ଣ ଫୁସଫୁସ ଅଛି, ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିବ। କିନ୍ତୁ ବେଙ୍ଗ ଫୁଲା ଅବସ୍ଥା ସେତେବେଳେ ତାର ଫୁସଫୁସ ଏତେ ଡେଭଲପ୍ ହେଇନଥାଏ। ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବାକୁ ହେଲେ ନାକପୁଡ଼ା ଦରକାର। ଏଇ ନାକପୁଡ଼ା ବାଟେ ବାୟୁ ଗଲେ ହିଁ ଫୁସଫୁସରେ ଶ୍ୱାସକ୍ରିୟା ହେବ। ତେଣୁ ବେଙ୍ଗ ଫୁଲା ଅବସ୍ଥାରେ ବା ଯେତେବେଳେ ସେ କିଛି ବେଙ୍ଗ ଅଛନ୍ତି, ସେମାନେ ପାଣିରେ ବି ରହନ୍ତି, ସେତେବେଳେ ସେମାନେ ତାହେଲେ କେମିତି ଶ୍ୱାସକ୍ରିୟା କରନ୍ତି ନା ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏବେ ଆସ ମାଛମାନଙ୍କର ଶ୍ୱାସକ୍ରିୟା ଆଉ କିଛି ଜଳଚର ଜୀବମାନଙ୍କର ଶ୍ୱାସକ୍ରିୟା ବିଷୟରେ ପଢ଼ିବା। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ନେଇପାରିବା କି ନା ଆମେ ପାରିବାନି। କାହିଁକି ନା ଆମର ମୁକ୍ତ ଅମ୍ଳଜାନ ବାୟୁମଣ୍ଡଳ ନେବା ଦରକାର, ଆଉ ଚର୍ମ ସାହାଯ୍ୟରେ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ପାଣିରେ ଆମେ ଶ୍ୱାସକ୍ରିୟା କରିପାରିବାନି। କିନ୍ତୁ ଅନେକ ଜୀବ ଅଛନ୍ତି ଯେଉଁମାନଙ୍କୁ ଆମେ ଜଳଚର ଜୀବ କହୁ, ସେମାନେ ଜଳରେ ହିଁ ବାସ କରୁଛନ୍ତି। ତେଣୁ ସେମାନେ ଜଳରୁ ଶ୍ୱାସକ୍ରିୟା କେମିତି କରନ୍ତି, ଏଇଠି ବଡ଼ ପ୍ରଶ୍ନ ମନରେ। ସେଇ ଜଳଚର ଜୀବମାନଙ୍କ ଭିତରେ ଗୋଟିଏ ମୁଖ୍ୟ ଜଳଚର ଜୀବ ହେଉଛି ମାଛ, ଯିଏକି ତା'ର ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏ ଗାଲିସି ତା'ର ଗାଲ ଭିତରେ ଥିବାରୁ ଗାଲିସି। ଏ ଗାଲିସି ଅତି ସୂକ୍ଷ୍ମ ସବୁ ରକ୍ତ କୈଶିକ ବା ରକ୍ତନଳୀ ସବୁ ରହିଛି। ସେ ରକ୍ତନଳୀ ଏତେ ପତଳା ଝିଲ୍ଲି ଦ୍ୱାରା ତିଆରି ଯେ ଜଳରେ ଥିବା ଯେଉଁ ଦ୍ରବୀଭୂତ ଅମ୍ଳଜାନ ସେ ରକ୍ତନଳୀ ସଂସ୍ପର୍ଶରେ ଆସିଲେ ସେ ରକ୍ତନଳୀ ଭିତରକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ଶୋଷିତ ହୋଇକି ଚାଲିଯିବ। ତାହେଲେ ଜଳରେ ହିଁ ଜଳ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇଥାଏ। କେବଳ ଅଙ୍ଗାରକାମ୍ଳ ନୁହଁ, ସରି, ଜଳରେ ଅମ୍ଳଜାନ ଦ୍ରବୀଭୂତ ହୋଇକି ରହିଥାଏ। କେବଳ ଅମ୍ଳଜାନ ନୁହଁ, ଅଙ୍ଗାରକାମ୍ଳ ବି ଜଳରେ ଦ୍ରବୀଭୂତ ହୋଇପାରେ। ତା ମାନେ ଏଇଆ ହେଲା ଯେ ଜଳଚର ଜୀବମାନେ ଅମ୍ଳଜାନ ନେବେ ସେଇ ଜଳରୁ, ଛାଡ଼ିବେ ପୁଣି ସେଇ ଜଳକୁ। ଯେହେତୁ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଦୁଇଟି ଜଳରେ ଦ୍ରବୀଭୂତ ହେଇପାରୁଥିବା ଗ୍ୟାସୀୟ ପଦାର୍ଥ, ତେଣୁ ଜଳଚର ଜୀବମାନଙ୍କର କିଛି ଅସୁବିଧା ହୁଏନି। କିନ୍ତୁ ସେମାନେ ସ୍ଥଳଚର ଜୀବମାନଙ୍କ ତୁଳନାରେ ଟିକେ କମ୍ ଅମ୍ଳଜାନ ପାଆନ୍ତି। କାରଣ ବାୟୁମଣ୍ଡଳରେ ଆମେ ଯେଉଁ 21 ଭାଗ ଅମ୍ଳଜାନ ରହିଛି, ଜଳରେ ସେତେ ଅଧିକା ପରିମାଣରେ ଅମ୍ଳଜାନ ଜଳରେ ଦ୍ରବୀଭୂତ ହୋଇପାରେନି। ତେଣୁ ସ୍ଥଳଭାଗରେ ରହୁଥିବା ଜୀବମାନଙ୍କ ଅପେକ୍ଷା ଏଇ ଜଳଚର ଜୀବମାନେ ଟିକେ ଅଧିକ ହାରରେ ଶ୍ୱାସକ୍ରିୟା କରିଥାନ୍ତି। ଯାହାଫଳରେ କି ସେମାନେ ଶ୍ୱାସକ୍ରିୟା କେମିତି କରିବେ ନା ପାଟି ଆଁ କରିକି ସେମାନେ ପାଟି ଭିତରକୁ ନିଅନ୍ତି କ'ଣ ଜଳ, ସେଇ ଜଳ ଗାଲି ଛିଦ୍ର ଦେଇକି ବାହାରକୁ ବାହାର କରିଦିଅନ୍ତି। ଗାଲିସି ଭିତରେ ଦେଇକି ଜଳ ଯେତେବେଳେ ପ୍ରବାହିତ ହେବ, ସେତେବେଳେ ଜଳରେ ଦ୍ରବୀଭୂତ ଅମ୍ଳଜାନ ସେ ଗାଲିସିର କଣ୍ଟାକ୍ଟରେ ପଳେଇ ଆସିବ। ଗାଲିସିରେ ଯେଉଁ ରକ୍ତ କୈଶିକ ସବୁ ରହିଛି, ଛୋଟ ଛୋଟ ରକ୍ତନଳୀ, ସିଏ ଜଳରେ ଦ୍ରବୀଭୂତ ହେଇଥିବା ଅମ୍ଳଜାନକୁ ଅବଶୋଷଣ କରିନେବ। ଶୋଷଣ ପ୍ରକ୍ରିୟା ପ୍ରକୃତରେ ଏଠି ଗୋଟେ ଡିଫ୍ୟୁଜନ୍ ପ୍ରୋସେସ୍, ଯେଉଁ ତୁମେ ଜାଣିଛ ବିସରଣ ପ୍ରକ୍ରିୟା, ସେ ବିସରଣ ପ୍ରକ୍ରିୟାରେ ଜଳରୁ ଅମ୍ଳଜାନ ତାଙ୍କର ରକ୍ତନଳୀ ଭିତରକୁ ଶୋଷିତ ହୋଇଯାଏ। ତାହେଲେ ଇଏ ହେଲା ମାଛ ବା ଜଳଚର ଜୀବ ଯେଉଁମାନେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି। ତେବେ ସେମାନେ ଆସ ବହିରେ ଯାହା ଦେଇଛି ପଢ଼ିଦେବା ଟିକେ। ତେବେ ଏଇ ଜଳଚର ଜୀବମାନେ କେମିତି ଶ୍ୱାସକ୍ରିୟା କରନ୍ତି, କେମିତି ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି, ଚାଲ ଟିକେ ଦେଖିବା। ମାଛ ପାଣିରେ ରହେ। ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମାଛ ଗାଲିସି ବ୍ୟବହାର କରିକି ଶ୍ୱାସକ୍ରିୟା କରିଥାଏ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ଗାଲିସିକୁ ଆସିଯାଏ। ଧମନୀରୁ ରକ୍ତ ସିଧା ଗାଲିସିକୁ ପଳେଇ ଆସିଥାଏ ଏଇ ରକ୍ତ କୈଶିକ ଭିତରେ ଦେଇକି, ନହେଲେ ରକ୍ତ ଝରି ପଡ଼ିବ, ପାଣିରେ ଦ୍ରବୀଭୂତ ହେଇକି ରକ୍ତ ନଷ୍ଟ ହେଇଯିବ, ସେମିତି ହୁଏ ନାହିଁ। ତେଣୁ ସେଇଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ପ୍ରଦାନ ହୁଏ। ତେଣୁ ଏବେ କହିପାରିବ କି ମାଛ ପାଣିରୁ ନେଇ ଶୁଖିଲାରେ ରଖିଦେଲେ ସେ କାହିଁକି ଅଳ୍ପ ସମୟ ଛଟପଟ ହେଇକି ମରିଯାଏ? ତାର କାରଣ ହେଲା ସେ ଶ୍ୱାସକ୍ରିୟା କରିପାରେ ନା। ତାହେଲେ ମାଛ ଯେଉଁ ଅମ୍ଳଜାନ ଗ୍ରହଣ କଲା କେଉଁଠୁ? ଜଳରୁ ଗ୍ରହଣ କଲା। ସେମିତି ଅଙ୍ଗାରକାମ୍ଳ ମଧ୍ୟ ସେ ଜଳକୁ ଛାଡ଼ିଦେବ। ଜଳକୁ ଛାଡ଼ି ଦେଇକି ତା ପାଟିରୁ ଯେଉଁ ଜଳ ବାହାରିଯିବ ସେ ଅଙ୍ଗାରକାମ୍ଳ ଯୁକ୍ତ ଜଳ, ମାନେ ସେଥିରେ ଅଧିକ ଅଙ୍ଗାରକାମ୍ଳ ଅଛି। ଯେଉଁ ଜଳ ସେ ପାଟି ବାଟେ ନେଲା ସେ ଅମ୍ଳଜାନ ଯୁକ୍ତର ଜଳ। ତାହେଲେ ଅମ୍ଳଜାନ ଗ୍ରହଣ କରିବ, ଅଙ୍ଗାରକାମ୍ଳ ଛାଡ଼ିବ। ଆଉ ବୋଥ ଉଭୟ ଗ୍ୟାସ୍, ମାନେ ଅମ୍ଳଜାନ ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହୋଇଥିବାରୁ ମାଛ ବା ଅନ୍ୟ ଜଳଚର ଜୀବମାନଙ୍କର ଶ୍ୱାସକ୍ରିୟାରେ ବିଶେଷ କିଛି ଅସୁବିଧା ହୁଏନି। ଉଦ୍ଭିଦର ଶ୍ୱସନ ଏବେ ପଢ଼ିବା। ଅନ୍ୟ ଜୀବମାନଙ୍କ ପରି ଉଦ୍ଭିଦ ଶ୍ୱସନ ପ୍ରକ୍ରିୟା କରିଥାଏ କି? ହଁ, କରିଥାଏ, ନିଶ୍ଚୟ କରିଥାଏ। ସେମାନେ ବାୟୁରୁ ଅମ୍ଳଜାନ ନେଇଥାନ୍ତି କି? ହଁ, ନେଇଥାନ୍ତି। ଓ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି କି? ହଁ, ଛାଡ଼ିଥାନ୍ତି। କିନ୍ତୁ ଦିନବେଳା ଉଦ୍ଭିଦ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ି ନଥାଏ। ତାର କାରଣ ନା ପର୍ଯ୍ୟାପ୍ତ ପରିମାଣରେ ଅଙ୍ଗାରକାମ୍ଳ ତା'ର ଦିନବେଳା ଦରକାର। କାହିଁକି ନା ସୂର୍ଯ୍ୟାଲୋକରେ ସେ କ'ଣ କରିବ? ଆଲୋକ ଶୋଷଣ ପ୍ରକ୍ରିୟା କରିବ। ସୂର୍ଯ୍ୟ ଯେହେତୁ ଦିନରେ ଅଛନ୍ତି, ଆଲୋକ ଶୋଷଣ ପ୍ରକ୍ରିୟା ଉଦ୍ଭିଦର ସବୁଠୁ ବଡ଼ ପ୍ରକ୍ରିୟା। ସେ ଦିନବେଳା ହିଁ ହେଇପାରେ। କାହିଁକି ନା ଆଲୋକ ଶୋଷଣ ପାଇଁ ସୂର୍ଯ୍ୟାଲୋକ ଦରକାର। ତେଣୁ ଦିନବେଳା ଯେହେତୁ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା କରିବ, ସେଥିରେ ତ ତା'ର ପ୍ରଚୁର ଅଙ୍ଗାରକାମ୍ଳ ଦରକାର ହେବ। ତେଣୁ ନିଜ ଶରୀର ଭିତରେ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳକୁ ସେ ଦିନବେଳା ଛାଡ଼େ ନାହିଁ। କାହିଁକି ଛାଡ଼େ ନାହିଁ ନା ସେ ଆଲୋକ ଶୋଷଣରେ କାମରେ ଲଗାଇଦିଏ। କିନ୍ତୁ ଶ୍ୱାସକ୍ରିୟା ଦିନ ରାତି ଉଭୟ ଚାଲିଛି। ଯେହେତୁ ରାତିରେ ସୂର୍ଯ୍ୟ ନାହାନ୍ତି, ଆଲୋକ ଶୋଷଣ ତା'ର ଆଉ ଆବଶ୍ୟକ ନାହିଁ, କରିପାରିବ ନାହିଁ, ଆବଶ୍ୟକ ଥିଲେ ବି କରିପାରିବ ନାହିଁ। ତେଣୁ ରାତିରେ ଉଦ୍ଭିଦ ଯେଉଁ ଶ୍ୱାସକ୍ରିୟା କରେ, ସେ ଯେଉଁ ପ୍ରଶ୍ୱାସ ବାୟୁରୁ ଅମ୍ଳଜାନ ନେଲା, ନିଶ୍ୱାସ ବାୟୁ ଯେଉଁ ସେ ଛାଡ଼ିବ, ସେ ଅଙ୍ଗାରକାମ୍ଳ କ'ଣ ହେବ ନା ବାୟୁମଣ୍ଡଳକୁ ସେ ଛାଡ଼ିଦେବ। କେମିତି ଛାଡ଼ିବ? ତାର କ'ଣ ଆମ ଭଳିଆ ନାକପୁଡ଼ା ଅଛି? ନା ନାକପୁଡ଼ା ନାହିଁ, ପତ୍ର ଛିଦ୍ର ଅଛି। ସେଇ ଛିଦ୍ରକୁ ଷ୍ଟୋମ୍ ବା ଷ୍ଟୋମାଟା କହନ୍ତି। ତାହେଲେ ଉଦ୍ଭିଦ କୋଷରେ ଗ୍ଲୁକୋଜ୍ ବିଖଣ୍ଡିତ ହୋଇ ଅଙ୍ଗାରକାମ୍ଳ ଓ ଜଳରେ ପରିଣତ ହୋଇଥାଏ। ଯେମିତି ଆମ ଶ୍ୱାସକ୍ରିୟାରେ ହୁଏ, ଉଦ୍ଭିଦରେ ବି ସେଇଆ ହେଇଥାଏ। ଉଦ୍ଭିଦରେ ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନ ଗ୍ରହଣ ଓ ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ତା ଛଡ଼ା ଉଦ୍ଭିଦ ପତ୍ରରେ ସୂକ୍ଷ୍ମ କଣାମାନ ଥାଏ, ଯାହାକୁ ସ୍ତୋମ କୁହାଯାଏ। ତୁମେ ପିଟୁନିଆ ପତ୍ରକୁ ଯଦି ଜବକାଚରେ ଦେଖିବ, ତେବେ ସ୍ତୋମ ଗୁଡ଼ିକ ସହଜରେ ଦେଖିହେବ। ଏ ପିଟୁନିଆ ପତ୍ରରେ ସେଇ ସ୍ତୋମ ଗୁଡ଼ିକ ଭଲ ଭାବରେ ଚିହ୍ନି ହୋଇପାରିବ। ତେଣୁ ଆମେ ଜବକାଚ, ଯେଉଁଟାକୁ ଆମେ ଗଠନ କାଚ କହନ୍ତି, ସେଇ କାଚରେ ଛୋଟ ଜିନିଷକୁ ଟିକେ ବଡ଼ କରି ଦେଖିହେବ। ତେଣୁ ସେଇ କାଚ ସାହାଯ୍ୟରେ ଏଇ ପିଟୁନିଆ ପତ୍ରର ପତ୍ର ଛିଦ୍ର ଗୁଡ଼ିକୁ, ସ୍ତୋମକୁ ଆମେ ସହଜରେ ଦେଖିପାରିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ସ୍ତୋମ ଦ୍ୱାରା ହିଁ ହେଇଥାଏ ଉଦ୍ଭିଦରେ। ଏବେ ତୁମ ପାଇଁ କାମ ଗୋଟେ 9.7 ଆସିଲା। ଏଇ 9.7ରେ ଆମେ ଗୋଟେ ବଢ଼ିଆ ତୁମ ପାଇଁ କାମଟେ କରିପାରିବା। କ'ଣ ଏଠି କରିବା ନା 9.11 ଚିତ୍ର ଅନୁସାରେ ଏକ କନିକାଲ ଫ୍ଲାସ୍କ ନିଅ, 10 ଗ୍ରାମ ଗଜା ମୁଗ ବା ଫୁଲ କଢ଼ ନିଅ। ଏଇଠି ଏଇ କନିକାଲ ଫ୍ଲାସ୍କରେ ଆମେ କିଛି ଗଜା ମୁଗ ବା ଫୁଲ କଢ଼ି ନେଇଛନ୍ତି। ଗୋଟିଏ ଛୋଟ ପରୀକ୍ଷା ନଳୀ, କଷ୍ଟିକ୍ ପଟାସ ନେଇ ସୂତାରେ ତାକୁ ବାନ୍ଧି ଫ୍ଲାସ୍କ ଭିତରେ ଝୁଲାଇ ଦିଅ। ଗୋଟିଏ ବକ୍ର ନଳୀ ନିଅ। ଏଇ ବକ୍ର ନଳୀ କ'ଣ କରିବ ନା ତାହାର ଗୋଟିଏ ମୁଣ୍ଡ କୋନିକାଲ ଫ୍ଲାସ୍କ ଭିତରେ ଭର୍ତ୍ତି କରିବ, ଅନ୍ୟ ଅଗ୍ରଟି କ'ଣ ହେବ ନା ବିକରରେ ରଙ୍ଗୀନ ପାଣି ରଖି ତା ଭିତରକୁ ବୁଡ଼େଇବ। ଏଇ ସମସ୍ତ ଅଂଶ ବର୍ତ୍ତମାନ ବାୟୁରୁଦ୍ଧ ହେବା ଆବଶ୍ୟକ। ତେଣୁ କୋନିକାଲ ଫ୍ଲାସ୍କ ଯେଉଁ ଭିତରେ ବାୟୁ ପ୍ରବେଶ ନ କରିବା ପାଇଁ ତା ଭିତରକୁ ଆମେ ଗୋଟେ 16 ଠିପି କର୍କଟେ ଲଗାଇ ଦେଇଥିବା। ଆଉ ଏଇ ଯେଉଁ ଗଜା ମୁଗ ସବୁ ବା ବୁଟ ରହିଲେ କନିକାଲ ଫ୍ଲାସ୍କ ଭିତରେ, ସେଇ ବୋତଲ ଭିତରେ କଷ୍ଟିକ୍ ପଟାସର କିଛି ଦ୍ରବଣ ଆମେ ମଧ୍ୟ ଗୋଟିଏ ଛୋଟିଆ ପରୀକ୍ଷା ନଳୀରେ ଝୁଲେଇ ଦେଇଛନ୍ତି। ଲେଖା ହେଇଛି ପୁରା, କ'ଣ ଲେଖା ହେଇଛି ଯେ ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନେଇ ସୂତା ଦ୍ୱାରା ବାନ୍ଧିକି ଏଇ ଫ୍ଲାସ୍କ ଭିତରକୁ ଆମେ ଝୁଲେଇ ରଖିବା। ଦେଖିବା କ'ଣ ଦେଖିବା, ଯେଉଁଥିରେ ଗଜା ମୁଗ ଅଛି ତାହା ବକ୍ରନଳୀ ରଙ୍ଗୀନ ପାଣିର ସ୍ତର ବଢ଼ୁଛି। ପାଣି ରଙ୍ଗୀନ ହେଉଥିବାରୁ ତୁମେ ସହଜରେ ପାଣିର ସ୍ତର ବଢ଼ିବା ଜାଣିପାରିବ। ଯେଉଁଥିରେ ଗଜାମୁଗ ନାହିଁ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଠି ବଢ଼ିଆ ସୁନ୍ଦର ପରୀକ୍ଷାଟେ ମୁଁ ଆଉଥରେ ଭଲକି ତୁମକୁ ବୁଝେଇ ଦେଉଛି। ଭଲ ଭାବରେ ତୁମକୁ ଏଇ ପରୀକ୍ଷାଟି ମୁଁ ଆଉଥରେ ଭଲକି ଟିକେ ବୁଝେଇ ଦେଉଛି। ଦେଖ, ଏଇ ଯେଉଁ ତୁମେ ପରୀକ୍ଷା ନଳୀ କୋନିକାଲ ଫ୍ଲାସ୍କ ନେଇଛ, ଏଇଥିରେ ତ ଗଜାମଞ୍ଜି ଅଛି, ଏଇଥିରେ ଗଜାମଞ୍ଜି ଅଛି। ଆଉ କଷ୍ଟିକ୍ ପଟାସ ଗୋଟିଏ ଛୋଟିଆ ପରୀକ୍ଷା ନଳୀରେ ଭର୍ତ୍ତି କରିକି ତାକୁ ଝୁଲେଇ ଦିଆଯାଇଛି ଏ କୋନିକାଲ ଫ୍ଲାସ୍କ ଭିତରେ। ସେ କଷ୍ଟିକ୍ ପଟାସର କାମ କ'ଣ? ସେ କଷ୍ଟିକ୍ ପଟାସର କାମ ହେଲା ଏଇ କୋନିକାଲ ଫ୍ଲାସ୍କ ଭିତରେ ଯେତେ ଅଙ୍ଗାରକାମ୍ଳ ଗ୍ୟାସ୍ ସବୁ ନିର୍ଗତ ହେବ, ସିଏ ତାକୁ ଶୋଷଣ କରିନେବ। କାରଣ କଷ୍ଟିକ୍ ପଟାସ ହିଁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଶୋଷଣ କରେ। ଆଉ ଏଇ କୋନିକାଲ ଫ୍ଲାସ୍କ ଭିତରେ ଯେତିକି ବାୟୁ ଥିଲା, ଗଜାମଞ୍ଜି ଶ୍ୱାସକ୍ରିୟା କରିବା ପାଇଁ ସେ ବାୟୁକୁ ଗ୍ରହଣ କଲା। ସେଇ ବାୟୁରେ ଗଜାମଞ୍ଜି, ଗଜା ବୁଟ ବା ଗଜା ମଞ୍ଜି ତୁମେ ଯାହା ନେଇଛ ବା ଫୁଲ କଢ଼ ନେଇଛ, ସେ ଫୁଲ କଢ଼ ବା ଗଜା ମଞ୍ଜି ଅମ୍ଳଜାନକୁ ସବୁ ବ୍ୟବହାର କରିନେଲା ଶ୍ୱାସକ୍ରିୟା ପାଇଁ। ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କଲା, ସେଇ ଅଙ୍ଗାରକାମ୍ଳକୁ କଷ୍ଟିକ୍ ପଟାସ ଗ୍ରହଣ କରିନେଲା। ଏଥିରୁ ଜଣାପଡ଼ିଗଲା ଯେ ଏଇ ପରୀକ୍ଷା ନଳୀ, ସରି, କୋନିକାଲ ଫ୍ଲାସ୍କ ଭିତରେ ବାୟୁ ନିଶ୍ଚୟ କମିଯାଉଛି, କାରଣ ଅମ୍ଳଜାନ ବ୍ୟବହାର ହେଇଯାଉଛି ଗଜାମଞ୍ଜି ଦ୍ୱାରା। ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ସିଏ ମଧ୍ୟ କଷ୍ଟିକ୍ ପଟାସ ଦ୍ୱାରା ଶୋଷଣ ହେଇଯାଉଛି। ତାହେଲେ ବାୟୁର ଚାପ କମିଯାଉଛି। ତେଣୁ ପରୀକ୍ଷା ସରି, ଏପଟ ଯେଉଁ ବିକର ନେଇଛ, ସେ ବିକର ତୁମେ ରଙ୍ଗୀନ ପାଣି ନେଇଛ, ଆଉ ନଳୀ ଯେଉଁ କାଚ ନଳୀ, ପରୀକ୍ଷା ନଳୀ ତୁମେ କୋନିକାଲ ଫ୍ଲାକ୍ସରୁ ଇଏ ରଙ୍ଗୀନ ପାଣି ପରୀକ୍ଷା ନଳୀ ତୁମର କାଚ ନଳୀ ଦ୍ୱାରା ସଂଯୁକ୍ତ ହେଇଛି। କୋନିକାଲ ଫ୍ଲାକ୍ସ ଭିତରକୁ ବାୟୁମଣ୍ଡଳରୁ କୁଆଡ଼ୁ ବାୟୁ ଯିବାର ନାହିଁ। କାହିଁକି ନା ସେଠି ସୋଲ ଠିପି ଲଗାଯାଇଛି, ତେଣୁ ବାହାରୁ ବାୟୁ ଯାଇପାରିବନି। ତେଣୁ ବର୍ତ୍ତମାନ ଏମିତି ହେବ ଯେ ଯେତେ ଅଧିକ ସମୟ ତୁମେ ଅପେକ୍ଷା କରିବ, ଦେଖିବ କୋନିକାଲ ଫ୍ଲାକ୍ସ ଭିତରେ ବାୟୁ ସବୁ ବ୍ୟବହାର ହେଇଯିବ ଆସ୍ତେ ଆସ୍ତେ। ସେ ବାୟୁରେ ଯାହା ଅମ୍ଳଜାନ ଥିଲା, 21% ଅମ୍ଳଜାନ ତ ନିଶ୍ଚୟ ଥିବ। କୋନିକାଲ ଫ୍ଲାକ୍ସ ଭିତରେ ତ ପୁରା ପୂର୍ଣ୍ଣ ନଥିଲା। ଆମେ 16 ଠିପି ଦେବା ପୂର୍ବରୁ ସେ କୋନିକାଲ ଫ୍ଲାକ୍ସ ଭିତରେ ବାୟୁ ଥିଲା, କିନ୍ତୁ ଏବେ ସବୁ ବାୟୁ ଗଜା ମଞ୍ଜି ଦ୍ୱାରା ବ୍ୟବହାର ହେଇଯିବ ଆଉ ଅଙ୍ଗାରକାମ୍ଳ ସୃଷ୍ଟି ହେଇଯିବ, ଆଉ ସେ ଅଙ୍ଗାରକାମ୍ଳକୁ କଷ୍ଟିକ୍ ପଟାସ ଶୋଷଣ କରିନେବ। ତାହେଲେ ବାୟୁର ଚାପ କମିଯିବ। ତେଣୁ ଯେଉଁ କାଚ ନଳୀ ସଂଯୁକ୍ତି ହେଇଛି, ଏ କାଚ ନଳୀ ଦ୍ୱାରା ବାୟୁ ସେପଟକୁ ଯିବାକୁ ଚାହିଁବ। କେଉଁଠି? କୋନିକାଲ ଫ୍ଲାକ୍ସ ଭିତରକୁ। କିନ୍ତୁ ସେ ଯେଉଁ କାଚ ନଳୀ ଗୋଟିଏ ମୁହଁ ତ କୋନିକାଲ ଫ୍ଲାକ୍ସ ଭିତରେ ଅଛି, ଅନ୍ୟ ମୁହଁଟି ତୁମେ ଦେଖ କାଚ ନଳୀର ଏ ରଙ୍ଗୀନ ପାଣି ବିକରରେ ଥିବା ରଙ୍ଗୀନ ପାଣିରେ ବୁଡ଼ିଛି। ତେଣୁ ଯେତେବେଳେ ବାୟୁର ଗୋଟେ ସ୍ରୋତ ଆକର୍ଷଣ ସୃଷ୍ଟି ହେବ, ସେତେବେଳେ ରଙ୍ଗୀନ ପାଣି ଧୀରେ ଧୀରେ କାଚ ନଳୀ ବାଟେ ଦେଇକି ଏପଟକୁ ଆସିବାକୁ ଚେଷ୍ଟା କରିବ। ଠେଲି ହେଇକି ରଙ୍ଗୀନ ପାଣି ଉପରକୁ ଉଠିବ। ଯେହେତୁ ବାୟୁର ଚାପ କମିଗଲା, କାଚ ନଳୀ ବାଟେ ରଙ୍ଗୀନ ପାଣି ଉପରକୁ ଉଠିବ। ତାହେଲେ ଏହି ପରୀକ୍ଷାରେ ଆମେ ଏହା ଜାଣିଲେ ଯେ ଉଦ୍ଭିଦ ବି ଶ୍ୱାସକ୍ରିୟା କରେ, ଅମ୍ଳଜାନ ଗ୍ରହଣ କରେ, ଅଙ୍ଗାରକାମ୍ଳ ତ୍ୟାଗ କରେ। ଉଦ୍ଭିଦ ସେମିତି ଆଉ କେଉଁ ଉପାୟରେ କେବଳ ପତ୍ର ଛିଦ୍ର ବା ଷ୍ଟୋମ୍ ଦ୍ୱାରା ବାୟୁମଣ୍ଡଳ ନେଇକି ଶ୍ୱାସକ୍ରିୟା କରେ ନା ଆଉ କିଛି କରେ? ନା, ଉଦ୍ଭିଦ ଚେର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ସେ ଚେର ଯେଉଁ ଉଦ୍ଭିଦର ମୂଳ ମାଟି ଭିତରେ ଅଛି, ଆଉ ମାଟି ଭିତରେ ଯେଉଁ ଜଳ ଅଛି ବା ମାଟି ଭିତରେ ଯେଉଁ ଛିଦ୍ର ସବୁ ଅଛି, ମୃତ୍ତିକାର ଛିଦ୍ର, ସେ ଛିଦ୍ର ଭିତରେ ବାୟୁ ବି ଅଛି, ଜଳ ବି ଅଛି। ସେ ଜଳରେ ବି ଅମ୍ଳଜାନ ଅଛି ଦ୍ରବୀଭୂତ ହେଇକି, ଆଉ ଯେଉଁ ବାୟୁ ଅଛି ମାଟି ଭିତରେ ସେଥିରେ ବି ଜଳ ଅମ୍ଳଜାନ ଅଛି। ତେଣୁ ମୃତ୍ତିକା ଭିତରେ ଯେଉଁ ମୃତ୍ତିକା ଛିଦ୍ର ଭିତରେ ଯେଉଁ ବାୟୁ ବା ଅମ୍ଳଜାନ ଅଛି, ମୂଳ ଲୋମ ସେ ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ସାହାଯ୍ୟରେ ଗ୍ରହଣ କରିଦିଏ ଆଉ ଶ୍ୱାସକ୍ରିୟା କରେ। ସନ୍ତସନ୍ତିଆ ଜାଗାମାନଙ୍କରେ ଯେଉଁ ଗଛ ବଢ଼ିବ, ଯେହେତୁ ମାଟିରେ ଛିଦ୍ର ସବୁ ପାଣି ଦ୍ୱାରା ପୂର୍ଣ୍ଣ ହୋଇଯିବ, ପର୍ଯ୍ୟାପ୍ତ ବାୟୁ ସେ ମାଟି ଭିତରକୁ ଯାଇପାରିବନି। ଆଉ ଯେତିକି ଜଳରେ ଦ୍ରବୀଭୂତ ଅମ୍ଳଜାନ ଗଛ ପାଇଁ ସଫିସିଏଣ୍ଟ ହେବନି, ତା ଆବଶ୍ୟକତା ପୂରଣ କରିପାରିବନି। ଏହି କାରଣରୁ ଗଛକୁ ଅମ୍ଳଜାନ ଅଭାବ ପଡ଼ିବ। ଗୋଟେ ସୁନ୍ଦରୀ ଉଦ୍ଭିଦ ଅଛି, ମ୍ୟାନଗ୍ରୋଭ ପ୍ଲାଣ୍ଟ ତାକୁ କହନ୍ତି। ସେ ଗଛ ସବୁବେଳେ ସେ ନଦୀ କୂଳ ପଠା ଅଞ୍ଚଳ ବା ସନ୍ତସନ୍ତିଆ ଜାଗାରେ ହିଁ ବଢ଼େ। ସେଠି କ'ଣ ହୁଏ ଦେଖାଯାଏ ନା, ସେ ଗଛ ଗୁଡ଼ିକର ଚେର ସବୁ ଯେହେତୁ ମାଟିରେ ଅଧିକ ଅମ୍ଳଜାନ ନାହିଁ, ତେଣୁ ଗଛର ଚେର ଏମିତି ହେଇକି ବଢ଼ିକି ମାଟି ଉପରକୁ ଉଠିକି ପୁଣି ମାଟି ଭିତରକୁ ଯାଇଥାଏ। ଏମିତି ଦେଖାଯାଏ ଠେସ ମୂଳ ଭଳିଆ ଗଛର ମୂଳରୁ ଉପରୁ ଉପରୁ ଚେର ଗୁଡ଼ା ବାହାରିକି ମାଟି ଭିତରକୁ ଝୁଲିଥାଏ, ମାଟି ଭିତରକୁ ଯାଇଥାଏ, ଯାହାଫଳରେ ଚେରର କିଛି ଅଂଶ ମାଟି ଉପରେ ଥାଏ, ସେ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ରହଣ କରିନିଏ। ତେଣୁ ଶ୍ୱାସକ୍ରିୟାରେ ବିଶେଷ କିଛି ଅସୁବିଧା ହୁଏନି। କିନ୍ତୁ ଛୋଟ ଛୋଟ ଗଛ କ୍ଷେତ୍ରରେ ଆମେ ଦେଖିବା, ଯଦି ଗୋଟେ କୁଣ୍ଡରେ ଆମେ ଗଛଟା ଲଗେଇଛେ, ସେ କୁଣ୍ଡରେ ଆମେ ଯଦି ଅତ୍ୟଧିକ ପାଣି ଦେଇଦେବା, ତାହେଲେ ଉଦ୍ଭିଦର ଚେର ସେ ଯେଉଁ ଅଧିକ ପାଣି ଆମେ ଦେବା ଦ୍ୱାରା ସେ ଯେଉଁ ମାଟିରେ ଯେଉଁ ବାୟୁ ଥିଲା, ସେ ବାୟୁ ଉଦ୍ଭିଦକୁ ଆଉ ପର୍ଯ୍ୟାପ୍ତ ମିଳିଲାନି। ତେଣୁ ଉଦ୍ଭିଦର ଶ୍ୱାସକ୍ରିୟାରେ ବ୍ୟାଘାତ ହେଲା, ଯାହାଫଳରେ ଗଛଟି ମରିଯାଇପାରେ। ତେଣୁ ମାଟିକୁ ସବୁବେଳେ ଏମିତି ସନ୍ତସନ୍ତିଆ ଓଦା ରଖିଲେ ଗଛ କେବେ ଭଲ ବଢ଼ିବନି। ଗଛକୁ ପର୍ଯ୍ୟାପ୍ତ ବାୟୁ ମଧ୍ୟ ଦରକାର, ଜଳ ଭଳି। ଜଳ ତ ଉଦ୍ଭିଦ ତାର ଯାହା ଶୋଷଣ କରିବା କଥା କରିନେଲା। ମାଟି ଟିକେ ଶୁଖିଗଲେ ହିଁ ସେ ଯେଉଁ ଛିଦ୍ର ଗୁଡ଼ା ଜଳ ଦ୍ୱାରା ପୂର୍ଣ୍ଣ ହୋଇଯାଇଥିଲା, ସେ ଛିଦ୍ର ପୁଣି ମୁକ୍ତ ହେଇଯିବ, ପୁଣି ବାୟୁ ପ୍ରବେଶ କରିବ। ତେଣୁ ଉଦ୍ଭିଦର ଚେରକୁ କେବଳ ଜଳ ନୁହେଁ, ଜଳ ସହିତ ବାୟୁ ମଧ୍ୟ ଦରକାର, ଗଛ ଭଲ ବଢ଼ିବ। ତାହେଲେ ପିଲାମାନେ, ଏଥିସହିତ ଏଇ ତୁମର ଜୀବନ ପାଇଁ ଶ୍ୱାସକ୍ରିୟା ବିଷୟଟି ଶେଷ ହେଲା। ଏହାର କ୍ୱେଶ୍ଚିନ୍ ଆନ୍ସର୍ ତୁମେ କରିବ। ଯଦି ଆବଶ୍ୟକ ପଡ଼େ, ତୁମେ କମେଣ୍ଟ କଲେ ଏହାର ଗୋଟିଏ ରିଭିଜନ୍ ଭିଡ଼ିଓ ନିଶ୍ଚୟ ମୁଁ ତୁମ ସହିତ ସେୟାର କରିବି। ତା ପୂର୍ବରୁ ତୁମେ ଏଇ ଚାପ୍ଟରକୁ ଭଲ ଭାବରେ ପଢ଼ିଦିଅ। ଯେଉଁ ରିଭିଜନ୍ ଭିଡ଼ିଓଟି ମୁଁ ତୁମ ପାଇଁ ସେୟାର କରିବି, ସେଇଥିରେ ଏଇ ଚାପ୍ଟରରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ପ୍ରଶ୍ନ, ସେଇ ପ୍ରଶ୍ନ ଗୁଡ଼ିକୁ ନିଶ୍ଚୟ ମୁଁ ଆଲୋଚନା କରିବି। ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମ ସହିତ ସେୟାର କରିବି। ତା ପୂର୍ବରୁ ତୁମେ ଜୀବନ ପାଇଁ ଶ୍ୱାସକ୍ରିୟାର ଏ ଆମ ଲାଷ୍ଟ ପାର୍ଟ ଯେଉଁଟା ଆଜି ମୁଁ ତୁମକୁ ପଢ଼େଇଲି, ତାକୁ ନିଶ୍ଚୟ ଥରେ ପଢ଼ିଦିଅ। ପଢ଼ିକି ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବା ଆରମ୍ଭ କରିଦିଅ। ମୁଁ ଆଉ ଗୋଟିଏ କ୍ଲାସ୍ରେ ତୁମ ସହିତ ପୁଣି ଏ ବିଷୟରେ ଆଲୋଚନା କରିବି। ତାହେଲେ ଆଜିର ପାଠପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।